ଲଗାଣ ବର୍ଷା ପରେ ଭୂସ୍ଖଳନ ପାଇଁ ଉପୁଜୁଛି ସମସ୍ୟା। ପାହାଡ଼ରୁ ଖସୁଛି ମାଟି ଆଉ ରାସ୍ତାରେ ଯାତାୟାତ ପ୍ରଭାବିତ ହେଉଛି। ଲଘୁଚାପ ପ୍ରଭାବରେ କୋରାପୁଟରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଫଳରେ ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅନ୍ତର୍ଗତ ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିଲା। ଗ୍ରାମାଞ୍ଚଳକୁ ସଂଯୋଗ ରାସ୍ତା ହୋଇଥିବାରୁ ଯାତାୟାତରେ ସମସ୍ୟା ଦେଖିବାକୁ ମିଳିଛି। ସେହିପରି ନାରାୟଣପାଟଣା ଏବଂ ତଳଗୁମାଣ୍ଡିଙ୍କୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ଉପରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। ଦୁଇ ଚକିଆ ଯିବା ଆସିବା କରୁଥିବା ବେଳେ ଅଧା ବାଟରୁ ଫେରି ଆସିଛି ଲକ୍ଷ୍ମୀ ବସ୍। ବଡ଼ ଯାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ଗତ 8 ତାରିଖରେ ବି ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ଘଟି ଅନେକ ସମସ୍ୟା ଉପୁଜିଥିଲା। ଭୂସ୍ଖଳନ ମୁକାବିଲା ବ୍ୟବସ୍ଥା କ'ଣ? ଲୋକଙ୍କ ପାଖରେ ଜରୁରୀ ସୁବିଧା ପହଞ୍ଚୁନି। ଏବଂ ଦୁଇଟି ଦୃଶ୍ୟ ଗଜପତି ଏବଂ କୋରାପୁଟରୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଉପାନ୍ତରେ ଲଗାଣ ବର୍ଷା ପରେ ଭୂସ୍ଖଳନରେ ଉପୁଜୁଛି ସମସ୍ୟା। ରାସ୍ତା ଅବରୋଧ ପାଇଁ ଯାତାୟାତ ପ୍ରଭାବିତ ହେଉଛି। ଲୋକଙ୍କ ପାଖରେ ଜରୁରୀ ସୁବିଧା ପହଞ୍ଚି ପାରୁନାହିଁ। ପାହାଡ଼ିଆ ଅଞ୍ଚଳରେ ସାଧାରଣତଃ ଉତ୍ତରାଖଣ୍ଡ କଥା କୁହାଯାଉ, ହିମାଚଳ କଥା କୁହାଯାଉ, ସେଠି ଆମେ ଲ୍ୟାଣ୍ଡସ୍ଲାଇଡ୍ର ଖବର ଦେଖିଥାଉ ଏବଂ ତୁରନ୍ତ ସେଠି ମଧ୍ୟ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ବ୍ୟବସ୍ଥା ଆପଣାଯାଏ। ଏବଂ ଓଡ଼ିଶାରେ କ'ଣ ବ୍ୟବସ୍ଥା ରହିଛି ଯେତେବେଳେ ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ରେ ସମସ୍ୟା ଉପୁଜୁଛି, ରାସ୍ତା ଅବରୋଧ ହୋଇଯାଉଛି ଏବଂ ଯାତାୟାତ ପ୍ରଭାବିତ ହେଉଛି, ଲୋକଙ୍କ ପାଖରେ ଜରୁରୀ ସୁବିଧା ପହଞ୍ଚି ପାରୁନି, କ'ଣ ରହିଛି ଭୂସ୍ଖଳନ ମୁକାବିଲା ବ୍ୟବସ୍ଥା? ଦୁଇଟି ଚିତ୍ର ଆପଣ ଗଜପତି କୋରାପୁଟରୁ ଦେଖୁଛନ୍ତି, କେମିତି ଲ୍ୟାଣ୍ଡସ୍ଲାଇଡ୍ରେ ସମସ୍ୟା ଉପୁଜୁଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଭୂସ୍ଖଳନ ମୁକାବିଲା ପାଇଁ ଓଡ଼ିଶାରେ କ'ଣ ବ୍ୟବସ୍ଥା ରହିଛି। ଯଦି ସେହି ସମୟରେ କୌଣସି ରୋଗୀଟିଏ ପାଖରେ ଆମ୍ବୁଲାନ୍ସ ଦରକାର, ଆମ୍ବୁଲାନ୍ସ ସେଠି ପହଞ୍ଚି ପାରିବ ତ ସମୟରେ? ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚି ପାରିବ ତ ସମୟରେ? ଜରୁରୀକାଳୀନ ସେବା ସୁବିଧା କେମିତି ପହଞ୍ଚିବ ଲୋକଙ୍କ ପାଖରେ, ତାକୁ ନେଇକି ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଭୂସ୍ଖଳନ ମୁକାବିଲାର ବ୍ୟବସ୍ଥା ପାଇଁ କ'ଣ ରହିଛି, ତାକୁ ନେଇକି ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଗଜପତି ଏବଂ କୋରାପୁଟରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରମେଶ, ବିଭିନ୍ନ ସମୟରେ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନର ଖବର ସାମ୍ନାକୁ ଆସୁଛି, କିନ୍ତୁ ମୁକାବିଲାର ବ୍ୟବସ୍ଥା କ'ଣ ସବୁ ରହିଛି? ଯଦି ସେହି ସମୟରେ ଆମ୍ବୁଲାନ୍ସଟି ରୋଗୀ ପାଖରେ ପହଞ୍ଚି ପାରୁଛି କି ନାହିଁ, ଅଗ୍ନିଶମ ଗାଡ଼ି ସେତେବେଳେ ପହଞ୍ଚି ପାରିବ କି ନାହିଁ, ସେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ।
ମୁକେଶ, ନିଶ୍ଚିତ ରୂପରେ ଆମେ କହିପାରିବା ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ତାହା ବାସ୍ତବ ଚିତ୍ରକୁ ପ୍ରମାଣିତ କରୁଛି ଯେ ବର୍ତ୍ତମାନ ସମୟରେ କିଭଳି ପରିସ୍ଥିତି ରହିଛି କୋରାପୁଟ ଜିଲ୍ଲାରେ। ଆପଣଙ୍କୁ ଗୋଟେ ଚିତ୍ର ଦେଖିବି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଜୟପୁର ସହର ଟ୍ରାଫିକ୍ ଛକରେ ବର୍ଷା କିଭଳି ଦାଉ ସାଧୁଛୁ ଝିପିଝିପି, ଦେଖନ୍ତୁ ଆପଣ ଗୋଟେ ଚିତ୍ର। ୟା ସହିତ ଆପଣ ଯେଉଁ କଥା କହୁଥିଲେ ଭୂସ୍ଖଳନ କଥା, କାରଣ ବର୍ଷା ଦିନ ଚାଲି ଆସିଲେ ଚର୍ଚ୍ଚାକୁ ଚାଲି ଆସୁଛି କୋରାପୁଟ ଜିଲ୍ଲା, କେଉଁଠି ତ ରାସ୍ତାଘାଟର ଅଭାବ ଆଉ କେଉଁଠି ତ ମାଟି ଅତଡ଼ା ଖସି ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍। ବର୍ତ୍ତମାନ ସମୟରେ କହିବା ଗତ 24 ଘଣ୍ଟା ଭିତରେ 564 ମିଲିମିଟର ବର୍ଷା ହେଲାଣି। ମାଟି ଅତଡ଼ା ଖସିବା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି। ଆପଣ ମନେ ରଖ ଜାଣିଥିବେ ଯେ ପୂର୍ବରୁ ଗୋଟେ ସପ୍ତାହ ଆଗରୁ ହୀରାଖଣ୍ଡ ଟ୍ରେନ୍ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଲକ୍ଷ୍ମୀପୁର ପାଖରେ କହିପାରିବା ଦାମନଯୋଡ଼ି ନିକଟରେ ମାଟି ଅତଡ଼ା ଖସିଥିଲା, ସଫା କରିବା ପାଇଁ କୌଣସି ସାଧନ ନଥିଲା। ପ୍ରାୟ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲା ମାଟି ଖାଲି କରିବା ପାଇଁ, ସେଭଳି କୌଣସି ସୁବିଧା ନଥିବା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଲା। ଯାହାର କାରଣ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର କହିପାରିବା ବା ଜୟପୁର କୋରାପୁଟ ଲାଇଫ୍ ଲାଇନ୍ କୁହାଯାଉଥିଲା ଆମର ହୀରାଖଣ୍ଡ ଏକ୍ସପ୍ରେସକୁ। କିନ୍ତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ 2 ଦିନ ଧରି ଯେଉଁ ଲଗାଣ ବର୍ଷା ବର୍ତ୍ତମାନ ହେଇଛି, ୟାରି ଭିତରେ କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଅଞ୍ଚଳ କହିବା ଜଳ ପୁରା ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇକି ରହିଛି। ଏହା ସହିତ ନାରାୟଣପାଟଣାରେ ମାଟି ଅତଡ଼ା ଖସିବା ସହିତ ପାହାଡ଼ରୁ ପଥର ଖସିଛି, ଯାତାୟାତ ବନ୍ଦ ପଡ଼ିଛି। ନା କୌଣସି ପ୍ରଶାସନ ଅଧିକାରୀ ଘଟଣାସ୍ଥଳକୁ ଯାଇଛନ୍ତି ନା ତା ସଫା ପାଇଁ କୌଣସି ପଦକ୍ଷେପ ନିଆଯାଇଛି। ଏସବୁ ଭିତରେ ବର୍ତ୍ତମାନ ମଧ୍ୟ ଟ୍ରେନ୍ ଚଳାଚଳ ତାର ଗତିପଥ ବଦଳା ଯାଇଛି। କହିପାରିବା ଗୋଟିଏ ପଟେ ବିଶାଖାପାଟନମ କିରଣ୍ଡୋଲ ଟ୍ରେନ୍କୁ ଉଭୟ ପାର୍ଶ୍ୱରୁ ବାତିଲ କରାଯାଇଛି। ଲକ୍ଷ୍ମୀପୁର ନାରାୟଣପାଟଣାରେ ଅନେକ ଜାଗାରେ ମାଟି ଅତଡ଼ା ଖସି ଯାତାୟାତ ବନ୍ଦ ପଡ଼ିଛି, ଅନେକ ଲୋକଙ୍କର ଘର ଭାଙ୍ଗିଛି, ଚାଷ ଜମିରେ ବାଲି ମାଡ଼ି ଯାଇଛି। କ୍ଷୟକ୍ଷତି ପାଇଁ ଆକଳନ କରିବେ ବର୍ଷା ସରିଲା ପରେ ବାବୁମାନେ। ତ ଏଇଠି କେଉଁଠି ନା କେଉଁଠି ବର୍ଷା ସରିଲା ପରେ କ୍ଷୟକ୍ଷତି ଆକଳନ ହେବ। ବର୍ଷା କେବେ ସରିବ? କାରଣ ଆପଣ ଜାଣିଛନ୍ତି ସବୁବେଳେ ବର୍ଷା ଲାଗି ରହୁଛି, ଗତ ଏକ ମାସ ହେଲାଣି ଲାଗି ରହିଛି ବର୍ଷା ଏଠାରେ। କିନ୍ତୁ ଏସବୁ ଭିତରେ ଗତ 24 ଘଣ୍ଟା ଭିତରେ ଯେତେବେଳେ ପାଣିପାଗର ସୂଚନା ଆଧାରରେ ଏଠାରେ ବର୍ଷା ଚାଲିଛି, ଜୟପୁର ପରିସ୍ଥିତି ଯେଉଁ ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ସମସ୍ତଙ୍କ ପାଖରେ ଛତା, କିଏ କିଭଳି ଯାତାୟାତ କରୁଛନ୍ତି। କାଲି ସମ୍ପୂର୍ଣ୍ଣ ଏ ରାସ୍ତା ଖାଲି ଖାଲି ଥିଲା, ଆଜି ଯାତାୟାତ ହେଉଛି। ଏସବୁ ଭିତରେ ଏମର୍ଜେନ୍ସି ବିଭାଗ ଏବଂ ତହସିଲଦାର ସହିତ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ଆମ ପାଖକୁ ଯେଉଁଠୁ ଖବର ଆସିବ ଆମେ ସେଠି ପହଞ୍ଚିବୁ। ତାମାନେ ସମ୍ପୂର୍ଣ୍ଣ ଘଟଣାକୁ ଦେବି ଆମେ ନିର୍ଯାସ ବାହାର କରିବା। ବର୍ଷା ଛାଡ଼ିଲା ପରେ ସେ ଜାଗାରୁ ପଥର ହଟାଯିବ, କେଉଁ ଜାଗାରୁ ମାଟି ଅତଡ଼ା ଖସିଛି ତାକୁ ସଫା କରାଯିବ। ସେ ପର୍ଯ୍ୟନ୍ତ ରୋଗୀ ରହିବେ ନା ଲୋକ ରହିବେ? ଆଉ ଏସବୁ ଭିତରେ ଏକ ଯନ୍ତ୍ରଣା ମଧ୍ୟ ଆସିଛି ଦଶମନ୍ତପୁର ବ୍ଲକରୁ ଯେ ରାସ୍ତାର ପାଣି ଏଭଳି ଚାଲିଛି, କାଦୁଅରେ ଭରପୁର ଅଛି, ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ଜଣେ ରୋଗୀକୁ କାଉଡ଼ିରେ ବୋହି ବୋହିକିରି ଆଣୁଛନ୍ତି ମେଡ଼ିକାଲ। ଏ ହେଉଛି ବାସ୍ତବ ଚିତ୍ର କୋରାପୁଟ ଜିଲ୍ଲାର। ଆଉ ଯେତେବେଳେ ବର୍ଷା ଆସିଲେ ସେଥିପାଇଁ କୁହାଯାଉଛି ଯେ ବର୍ଷା ଦିନ ଚାଲି ଆସିଲେ କେଉଁଠି ନା କେଉଁଠି ଚର୍ଚ୍ଚାକୁ ଚାଲି ଆସୁଛି କୋରାପୁଟ ଜିଲ୍ଲା। ତେବେ ଏଭଳି କେବଳ ହିମାଚଳ ପ୍ରଦେଶ କଥା କହିବାନି କି ସିକିମ କଥା କହିବାନି କି ଉତ୍ତରାଖଣ୍ଡ କଥା କହିବାନି, ସେଇ ଦୃଶ୍ୟ କୋରାପୁଟ ଜିଲ୍ଲାରେ ମଧ୍ୟ ଅଛି। କିନ୍ତୁ ତା ପାଇଁ ପ୍ରଶାସନର ପଦକ୍ଷେପ କ'ଣ ଏବଂ ପ୍ରସ୍ତୁତି କିଭଳି, ଏହି ଚିତ୍ର ସମ୍ପୂର୍ଣ୍ଣ ରୂପେ ବୟାନ କରୁଛି। ମୁକେଶ।
ରମେଶ, ଆପଣ ପୁରା ସମସ୍ୟା କହୁଥିଲେ ଯେ କେମିତି ଲୋକମାନେ ହଇରାଣ ହୁଅନ୍ତି, ଯାତାୟାତ ମଧ୍ୟ ପ୍ରଭାବିତ ହୁଏ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ବି ଭୂସ୍ଖଳନ ଘଟୁଛି, ଏ ପୁରା ସ୍ୱାଭାବିକ କରିବାକୁ କେତେ ସମୟ ଲାଗେ ପ୍ରଶାସନକୁ? ଯେତେବେଳେ ବି ଏମିତି ଘଟଣା ଘଟେ, ଯାତାୟାତରେ ଅସୁବିଧା ହୁଏ ଏବଂ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ, ଯେଉଁ ଘଟଣା ମଧ୍ୟ ଆପଣ କହୁଥିଲେ, ଏ ସବୁ କିଛିକୁ ଠିକ୍ କରିବା ପାଇଁ ପ୍ରଶାସନକୁ କେତେ ସମୟ ଲାଗେ?
ଦେଖନ୍ତୁ, ଗତ ବର୍ଷ ଠିକ୍ ଏହି ସମୟରେ ଭୂସ୍ଖଳନ ହେଇଥିଲା, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଇଥିଲା, 21 ଦିନ ସମୟ ଲାଗିଥିଲା, 31 ପ୍ରୋକ୍ଲିନ୍ ଗାଡ଼ି ସହିତ 100ରୁ ଅଧିକା ଗାଡ଼ି ଲାଗିଥିଲା, 21 ଦିନ ଲାଗିଥିଲା ମାଟି ସଫା କରିବାକୁ, ଟ୍ରେନ୍ ଲାଇନ୍ ଉପରେ ଯେତେବେଳେ ପଥର ପଡ଼ିଥିଲା ତାକୁ ସଫା କରିବା ପାଇଁ। ବର୍ତ୍ତମାନ ସେଭଳି ପରିସ୍ଥିତି ପୁଣି ଥରେ ଉପୁଜିଲା, ତାକୁ ମଧ୍ୟ 22 ଦିନ ସମୟ ଲାଗିଛି। ତାପରେ ମଧ୍ୟ ବିରୋଧୀ ଦଳ ଆନ୍ଦୋଳନ କରି ରେଳ ଧାରଣାରେ ବସିଲେ ଏବଂ ଡିଏମ୍କୁ ତାଙ୍କୁ ପ୍ରତିଶ୍ରୁତି ଦେବାକୁ ପଡ଼ିଲା ଅତି ଶୀଘ୍ର ଆମେ କରିବୁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେଉଁ ଜାଗାରେ ହେଉଛି ବାବୁ ଆସିବେ, ଆସିବା ପାଇଁ ଲାଗୁଛି 2 ଦିନ, ସରଞ୍ଜାମ ଯୋଗାଡ଼ କରିବେ, ତାପରେ ଖାଲି ହେବ, ତାପରେ ଚଳାଚଳର ସୁବିଧା କରିବେ। ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆଉ ଏକ ଉଦାହରଣ ଆପଣଙ୍କୁ କହିବି, ନାରାୟଣପାଟଣାରେ ପଥର ଖସିଛି, ରାସ୍ତା ଉପରେ ମାଟି ଅତଡ଼ା ଖସିଛି, ବର୍ତ୍ତମାନ ସୁଦ୍ଧା ସଫା ହେଇପାରିନାହିଁ, 2 ଦିନ ଆଜକୁ ବିତିଲାଣି, ବର୍ତ୍ତମାନ ବି ବର୍ଷା ଚାଲିଛି, ଆଉ କେତେ ଏମିତି ମାଟି ଅତଡ଼ା ଖସିବ ତାକୁ ବି ଅପେକ୍ଷା କରୁଛନ୍ତି। କାରଣ ଯାତାୟାତ କଥା କହିବା, ପ୍ରସ୍ତୁତି କଥା କହିବା, ଏ ତ ଏକ ଉଦାହରଣ ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲା ସାଜିଛି। ତେବେ ଏଥିରୁ ଆମେ ଆଶା କରିବା କ'ଣ ଯେ ଆମର ପ୍ରସ୍ତୁତି ସବୁକିଛି ଠିକ୍ଠାକ୍ ରହିଛି। ଏହି ଦୃଶ୍ୟ ଯଦି ବାବୁମାନେ ଦେଖୁଥିବା ବା ସରକାରୀ ଅଧିକାରୀ ବା ମନ୍ତ୍ରୀମାନେ ଦେଖୁଥିବେ, ତାହେଲେ ନିଶ୍ଚିତ ରୂପରେ ଆଶା କରିବା ଯେ ନୂଆ ସରକାର ପାଖରୁ ଏହା ଉପରେ କିଛି ତ୍ୱରାନ୍ୱିତ କରିବେ, ଏଭଳି ଅସୁବିଧାରୁ ବର୍ତ୍ତିବା ପାଇଁ ଗାଁ ଗହଳି ଲୋକଙ୍କ ପାଇଁ ସୁବିଧାର ବାଟ ଖୋଜିବେ। କୋଉଠି ନା କୋଉଠି ଏହା ଏକ ନିଶ୍ଚିତ କୋରାପୁଟ ଜିଲ୍ଲା ପାଇଁ ଚିନ୍ତାର କାରଣ। ମୁକେଶ,
ସାଧାରଣ ଲୋକ ଏ ସମୟ ଭିତରେ କ'ଣ ସବୁ ଅସୁବିଧାର ସାମ୍ନା କରନ୍ତି ରମେଶ?
ଦେଖନ୍ତୁ ମୁକେଶ, ସିଧା କଥା କହିବି, ଯଦି ଆପଣ ଜାଣିଥିବେ ଯେ ରାସ୍ତାଘାଟ ସମସ୍ୟା ଅଧିକା ରହିଛି। ଦଶମନ୍ତପୁର ବ୍ଲକ କଥା ବା କହିପାରିବା ଗୋଟିଏ ପ୍ରକାର ଗୁପ୍ତେଶ୍ୱର କଥା ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ଅଛି 3ଟି ଗାଁ, ରାସ୍ତା ନାହିଁ ତାଙ୍କ ପାଇଁ ଯିବା ପାଇଁ। କାରଣ ଯେତେବେଳେ ପାଣି ଘାଡ଼ ରହିଯାଉଛି, ବ୍ରିଜ୍ ଭାଙ୍ଗି ଯାଉଛି, ନାଳ ଭାଙ୍ଗି ଯାଉଛି, ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ବନ୍ଦ, ସେମାନେ ଜଳବନ୍ଦୀ ହୋଇକି ରହିଛନ୍ତି। ନାରାୟଣପାଟଣାରେ ସେମିତି 6ଟି ଗାଁ ବର୍ତ୍ତମାନ ଏବେ କଟାପକି ରାସ୍ତା ନାହିଁ, ଗୋଟିଏ ମାତ୍ର ପିଚୁ ରାସ୍ତା ବାରମ୍ବାର ଦାବି ପରେ ରାସ୍ତା ତିଆରି ହେଇଥିଲା, ବର୍ତ୍ତମାନ ମାଟି ଅତଡ଼ା ଖସିଛି, ପଥର ସେ ଗାଁ ଲୋକ କଥା ପଚାରୁଛି କି? କାରଣ ସମସ୍ତେ ସହର ମୁହାଁ, ସହରର ଚିତ୍ର ଦେଖିବାକୁ ଚାହୁଁଛନ୍ତି, କେଉଁ ଜାଗାରେ ଘର ଭାଙ୍ଗିଲେ କି କ'ଣ ହେଲା, ପରେ ଗାଁ କଥା ଚିନ୍ତା କରନ୍ତି। ଦଶମନ୍ତପୁର କଥା କହିଲେ ସବୁବେଳେ ତ ଝାଡ଼ାବନ୍ଦୀ ରହୁଛି, ବର୍ଷା ଦିନ ଚାଲି ଆସିଲେ, ଏବଂ ଭାର ବୁହା କଥା କହୁଛି। କାଲି ମଧ୍ୟ ଜଣେ ଗର୍ଭବତୀ ମହିଳାକୁ ଭାରରେ ବୁହାଇ ଅଣା ହେଉଥିଲା, ଆଜି ମଧ୍ୟ ସକାଳୁ ଜଣେ ରୋଗୀକୁ ଭାର ବୁହା ଅଣା ହେଇଛି। ରାସ୍ତା କହିଲେ ଯେଉଁ ରାସ୍ତା ଅଛି କଚା ରାସ୍ତା ତିଆରି ହେଇଛି, ସେଥିରେ ବର୍ଷା ଦିନ ଆସିଲେ ଚାଲିବା କଷ୍ଟ, ଆଉ ସେଥିରୁ ଗାଡ଼ି ଯିବ ବା କ'ଣ? ବର୍ତ୍ତମାନ ଏହା ସବୁ ଜାଣିଶୁଣି କେବଳ ଫାଇଲ୍ ଭିତରେ ଲିପିବଦ୍ଧ, ଲୋକଙ୍କ ସ୍ୱରରେ ଏହା ଲିପିବଦ୍ଧ ହୋଇ ରହିଛି। କିନ୍ତୁ ପ୍ରତିଶ୍ରୁତିରେ ପାହାଡ଼ରେ ଛିଡ଼ା ହୋଇଥିବା କୋରାପୁଟ ପାଇଁ ଏସବୁ ଏବେ ଚିନ୍ତାର କାରଣ ପାଲଟିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାସ୍ତା ନାହିଁ, ବିଲ ଏବଂ ହୁଡ଼ା ବାଟେ ଚାଲି ଚାଲି ଆସିବେ, 1 କିଲୋମିଟର ରାସ୍ତାକୁ କାହା ପାଖେ 6 କିଲୋମିଟର ପଡ଼ୁଛି ତ କାହା ପାଖରେ 10 କିଲୋମିଟର ପଡ଼ୁଛି। ଆଉ ସେଇଥିପାଇଁ ତ ଆମର ଏଠି କେତିକି ଜାଗାରେ ଲୋକେ ନିଜ ସାଧନରେ ମଧ୍ୟ ଡଙ୍ଗାର ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ଦୁର୍ଘଟଣା ଘଟିବାରୁ ସରକାର ବି ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ତେଣୁ ଗଳା ବାଟ ଖୋଜିକି ଲୋକ ଆସିବାକୁ ବାଧ୍ୟ, ଯାହା ପାଖରେ ଆବଶ୍ୟକତା ପଡ଼ୁଛି। ନହେଲେ ଦିଶାରୀ ପାଖକୁ ଦୌଡ଼ିବେ ରୋଗ ପାଇଁ, ନହେଲେ ଯାହା ପାଖରେ ଝାଡ଼ାବାନ୍ତି ହେଲେ ନିଜ ପ୍ରକାର ଔଷଧ କରିବେ, ନହେଲେ ମଲେ ଭଗବାନ ଭରସା। ଏଇ ହେଉଛି ପରିସ୍ଥିତି ବର୍ତ୍ତମାନର ଚିତ୍ର।
ଇଏ ହେଉଛି ବାସ୍ତବ ଚିତ୍ର।
ମୁକେଶ।
ଉପାନ୍ତ ଅଞ୍ଚଳରେ ଯୋଗାଯୋଗ ସମ୍ଭବ ହେଉନି, ରାସ୍ତା ଅବରୋଧ ହେଉଛି, ଗାଡ଼ି ମଟର ଚଳାଚଳରେ ମଧ୍ୟ ବାଧା ଉପୁଜୁଛି, ଜରୁରୀ ସୁବିଧା ପହଞ୍ଚି ପାରୁନି ଏବଂ ଇଏ ସ୍ଥିତି ଯେ ପ୍ରକୃତରେ ଯେତେବେଳେ ଭୂସ୍ଖଳନ ହେଉଛି ତାକୁ ମୁକାବିଲା କରିବା ପାଇଁ କହିବାକୁ ଗଲେ ଯେ କିଛି ବି ଯେମିତି ବ୍ୟବସ୍ଥା ନାହିଁ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ପାଇଁ।